Hi guys, welcome to my channel Anita Creative Vlog. ବର୍ତ୍ତମାନ ଆମର ଗୋଟେ ଚ୍ୟାଲେଞ୍ଜ ହବ, ଯୋଉଟାକି ବର୍ତ୍ତମାନ ଆମର ବସିଛନ୍ତି କଣ୍ଟେଷ୍ଟାଣ୍ଟ। କହିବେ ଏମାନେ। ହାଏ।
ନା କହୁନୁ, ନା କହୁନୁ।
ଆଳୁ 12 କିଲେ, ସାରୁ 12 କିଲେ।
କହିବ କହୁନୁ।
କୁହ। ଆଳୁ 12 କିଲୋ, ଆଳୁ 12 କିଲୋ, ସାରୁ 12 କିଲୋ।
ମୁଁ କହିବି, ଆଳୁ 12 କିଲୋ, ସାରୁ 12 କିଲୋ।
କା ସାଙ୍ଗେ?
ତୋ ସାଙ୍ଗେ କହିଲା କମ୍ପାନୀ କଣ ହେଲା ଏମିତି କହୁଛି।
କଣ ହେଲା? ହାଏ ବଡ ବୋଉ।
ଆଳୁ 12 କିଲୋ, ସାରୁ 12 କିଲୋ, 12 କିଲୋ, 24 କିଲୋ, ଆଳୁ 12 କିଲୋ, ସାରୁ 12 କିଲୋ।
ଆଳୁ
ଆଳୁ 12 କିଲୋ, ସାରୁ 12 କିଲୋ, ଆଳୁ 12 କିଲୋ, ସାରୁ 12 କିଲୋ, ଆଳୁ 12 କିଲୋ, ସାରୁ 12 କିଲୋ।
ଆଳୁ 12 କିଲୋ, ସାରୁ 12।
ଆଳୁ 12 କିଲୋ, ସାରୁ 12 କିଲୋ।
ଶୀଘ୍ର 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 ଶୀଘ୍ର। ଆଳୁ 12 କିଲେ, ସାରୁ 12, ଆଳୁ କିଲେ ସାରୁ କିଲେ, ଆଳୁ କିଲେ ସାରୁ କିଲେ, ଆଳୁ।
ଆଳୁ 12 କିଲୋ, ସାରୁ 12 କିଲୋ।
ଏବେ ସାଇଲେଣ୍ଟ ବନି କହିବ। ଭାଉଜ, ତମେ କହିବ। ସାଇଲେଣ୍ଟ।
ସାଇଲେଣ୍ଟ।
ବର୍ତ୍ତମାନ ଡଲ ଦେଇ କହିବ, ଡଲ ଦେଇ କୁହ।
ମୁଁ କଣ କହିବି? ମୁଁ ତ
ଆଉ ଥରେ, ନୂଆ ଥରେ, ନୂଆ।
ହଁ, ଉଡେ।
ମୁଁ ତ କହିଲି, ମୁଁ କେତେ ଥର କହିବି?
ଆଉ ଥରେ, ଆଉ ଥରେ କୁହ।
କଣ କହିବି? ହାଏ।
ହାଇ ଗାଇସ୍।
ହାଏ, ନମସ୍କାର କହୁନୁ।
ହାଏ, ମୁଁ
ନମସ୍କାର, ନମସ୍କାର।
ନମସ୍କାର କଣ କରିବି? ହାଏ, ମୁଁ ନମସ୍କାର, ମୁଁ ହଉଛି
ଡାଲି ଡାଲି ମ୍ୟାଡାମ।
ମୁଁ ହଉଛି ଡଲି ପଣ୍ଡା। ହାଏ, ନମସ୍କାର, ମୁଁ ହଉଛି ଡଲି ପଣ୍ଡା। ଆଳୁ 12 କିଲୋ, ସାରୁ 12 କିଲୋ।
କଣ ଏବେ ମୁଁ ହବନି।
ହଉ, ବର୍ତ୍ତମାନ ଏଇଟା ସରିଗଲା, ଆଉ ଗୋଟେ ଷ୍ଟାର୍ଟ ହେଲା। ଧଳା ଛେଳି ପଲେ, କଳା ଛେଳି ପଲେ।
ପଲେ ଧଳା।
ବର୍ତ୍ତମାନ ଆମ ଦିଦି ଷ୍ଟାର୍ଟ କରିବେ। ଦିଦି, ଆଉ ଥରେ ଷ୍ଟାର୍ଟ କର।
କଣ କହିବି?
ଧଳା ଛେଳି ପଲେ।
ଧଳା ଛେଳି ପଲେ, କଳା ଛେଳି ପଲେ।
କୁଆଡେ ଗଲେ?
ଛେଳି ତଲେ ପଳେ, ପୋଲ ତଳେ।
ଧଳା ଛେଳି ପଲେ, ଧଳା ଛେଳି ପଲେ।
ଷ୍ଟାର୍ଟିଂ।
ହଉ, ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି ପଲେ, କଳା ଛେଳି ପଲେ।
ଧଳା ଛେଳି ପଳେ, କଳା ଛେଳି ପଳେ, ଧଳା ଛେଳି ପଳେ, କଳା ଛେଳି ପଳେ କହିବ ନା ଆଉ।
ଧଳା ଛେଳି ପଲେ, କଳା ଛେଳି ପଲେ।
ନା, ସେ କହୁଥିଲା ଡଲ।
ପାଞ୍ଚ ଥର କହିବୁ।
ପାଞ୍ଚ ଥର।
ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି ପଲେ, କଳା ଛେଳି ପଲେ। ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି ପଲେ, କଳା ଛେଳି ପଲେ, କଳା ଛେଳି ପଲେ, କଳା ହଉ ନାଇଁ।
ହଁ, ତୁ ଆସ।
ମୁଁ ତ ହବ ନାହିଁ।
ନା, କହିବୁ ନା।
କହୁନ।
କଣ?
ଧଳା ଛେଳି ପଲେ, କଳା ଛେଳି ପଲେ।
କଳା ଛେଳି।
ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି ପଲେ, କଳା ଛେଳି ପଲେ, କଳେ କଳେ ବଳେ ବଳେ।
ନା, ବନି କହିବ।
ବନ୍ଦି କହ। କହ, ସତରେ କହ।
କହୁନୁ ବଡ ବାଟିରେ।
ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଛେଳି କଳା।
ଧଳା ଛେଳି ପଲେ।
ଆଙ୍ଗୁଠି ଗଣନି କହୁନୁ।
ସ୍ପିଡି ସ୍ପିଡି।
ନାଇଁ, କହୁନୁ କହୁଛି। ସିଧା।
ଯା, ଯେମିତି ହଉ।
ତୁ କହ ବେଙ୍ଗ।
ନା, ସେ ତ କହିଲା ବା, ତୁ କହୁନୁ।
ମୁଁ କହିବି, ଧଳା ଛେଳି ପଲେ, କଳା ଛେଳି ପଲେ, ଧଳା ଧଳା।
ଧଳା ପଲେ, କଳା ପଲେ, ଧଳା ପଲେ, କଳା ପଲେ।
ହଉ, ଏଇଟା ଦରକାର। ଧଳା ବଗ ହଳେ, କଳା ବଗ ହଳେ।
ଧଳା ବଗ ହଳେ, କଳା ବଗ ହଳେ, ଧଳା ବଗ ହଳେ, କଳା ବଗ ହଳେ।
ହାଇ ଗାଇସ୍, ବର୍ତ୍ତମାନ ଆମର ହେଉଛି ମଡ଼େଲିଂ ଷ୍ଟାର୍ଟ ହେବ। ଆଉ ଏଠି ଆମର ବସିଛନ୍ତି ଆମର ମଡ଼େଲର ମାନେ। ଦେଖନ୍ତୁ କୋଉ ଭଳିଆ ଆସିଛନ୍ତି, ବମ୍ବେରୁ ଆସିଛନ୍ତି। ଯେହେତୁ ତାଙ୍କ ପାଖରେ ଏତେ ତାଙ୍କର ଅବସ୍ଥା ଖରାପ, ତ ତାଙ୍କ ପାଇଁ ଏମିତି ଡ୍ରେସ୍ ସବୁ ଅଛି, ଆଉ କ'ଣ କରିବେ?
ମୁଁ ସବୁ ଦେଇଦେବି।
ପରିବାରର ତାଙ୍କ ବେଳା ଖରାପ, ଆଉ ସେଥିପାଇଁ
ମାନେ ମୋ ପୁଅ ନାଁ ଏଇଟା।
ଭାରି ଭାରି ତକଲିଫରେ ଆସିଛନ୍ତି, କିନ୍ତୁ ମଡ଼େଲିଂ କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଏମାନେ ବସିଛନ୍ତି। ବର୍ତ୍ତମାନ ଆମେ ଏଇ ମ୍ୟାଡ଼ାମଠୁ ନେବା। ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ଡାଲି ପରିଡ଼ା, ମୋ ସ୍ୱାମୀଙ୍କ ନାଁ ମାନସ ପରିଡ଼ା, ମୋ ପୁଅ ନାଁ କହିବି?
ହଁ।
ମୋର ଦିଟା ପୁଅ। ମୋ ସାନ ପୁଅ ନାଁ ରୋହନ ପରିଡ଼ା, ମୋ ବଡ଼ ପୁଅ ନାଁ ସରୋଜ ପରିଡ଼ା। ବର୍ତ୍ତମାନ ମୁଁ କହିବାକୁ ଆସିଛି, ମଡେଲିଂ କରିବାକୁ ଆସିଛି।
ତାଙ୍କ ବାପାଙ୍କୁ ଛାଡ଼ି
ମାନେ ଆଉ କ'ଣ କହୁଛି? ବର୍ତ୍ତମାନ ମୁଁ କହିବାକୁ ଆସିଛି ମୋର ପରିବାର ବିଷୟରେ। କ'ଣ କହିବି?
ମଡେଲିଂ କରିବି।
ମଡେଲିଂ କରିବାକୁ ଆସିଛି। ଯଦି ଏଥିରେ ମୁଁ ପାସ୍ ହେଇଯାଏ, ତାପରେ ଆଗକୁ କିଛି କରିପାରିବି ଆଉ।
ଆସ, ବର୍ତ୍ତମାନ ଷ୍ଟାର୍ଟ କର।
ନମସ୍କାର, ମୁଁ
ଏଇଲୋ ନନା ଦେଖିବ କହୁଛୁ ଏମିତି ଯାଇ
ମୁଁ ବହୁତ ଗରିବ ପିଲା, ମୋର କେହି ନାହାନ୍ତି, ବହୁତ ଏକା। ତଥାପି ଗୋଟେ ଆଶା ନେଇକି ଆସିଛି ମୁଁ ମଡେଲିଂ କରିବି ବୋଲି। ଯଦି ମଡେଲିଂରେ ଯଦି ମୁଁ ପାସ୍ ହେଇଗଲି ତ ମୁଁ ଆଗକୁ ଡ୍ୟାନ୍ସ କରିବି ବୋଲି ଭାବିଛି। ଏତିକି କହିକି ମୁଁ ଅଭିଯୋଗ ମିଟିଂ
ଅଭିଯୋଗ ମିଟିଂ।
ଆରେ, ଅଭିଯୋଗର କଣ ମୁଁ ଦେଇ ଆଉ ମୁଁ ଧରିବା। ବର୍ତ୍ତମାନ ମୋ ଘର ଦ୍ୱାର ପଡ଼ିଯାଇଛି।
ନମସ୍କାର।
ମୁଁ ଆଉ ଥରେ କହିଥାନ୍ତି।
ବନିତା ନାୟକ, ମୁଁ ଖୋର୍ଦ୍ଧାରେ ଆସିଛି। ଆଉ କ'ଣ?
ଖୋର୍ଦ୍ଧା କଣ କହୁଛୁ? ଆଉ ଗୋଟେ କୋଉ ଗାଁ ହେଲେ କହିଥାନ୍ତେ।
ହଉ, ମୁଁ କହିବି ମୁଁ ଭୁବନେଶ୍ୱରରୁ ଆଇଛି।
ଖୋର୍ଦ୍ଧାରୁ ଆସି ଆଉ ଯାଇକି ମଡେଲିଂ କରିବାର ବହୁତ ଇଚ୍ଛା, ସେଥିପାଇଁ କରିବି ଆଉ।
ଟାଉନ କଥା କହିବନି।
ତାକୁ କରିବି ଆଉ କଣ ବୋଲି।
ହାଇ ଗାଇସ୍, ହ୍ୟାଲୋ, ନମସ୍କାର। ମୁଁ ଆସିଛି ମଡେଲିଂ କରିବାକୁ। ମୋ ନାଁ
ପଞ୍ଚବଟୀ।
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ।
ବର୍ତ୍ତମାନ ପିଙ୍କି ମ୍ୟାଡ଼ାମ ଆସୁଛନ୍ତି ମଡେଲିଂ କରି। ଦେଖନ୍ତୁ କୋଉ ଭଳିଆ ମଡେଲିଂ। ବାহ, ତମ କଳାର ଚମତ୍କାର ନାହିଁ ନାହିଁ, ଚମତ୍କାର ତମ କଳା। ବର୍ତ୍ତମାନ ଆମର ବେଙ୍ଗ ମ୍ୟାଡ଼ାମ ଆସିଗଲେ। ଷ୍ଟାର୍ଟ। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ମଡେଲିଂ, ପୁରା ଚମତ୍କାର ଭାବରେ ମଡେଲିଂ। ତାଙ୍କର ଉପମା ନାହିଁ ଏ ମଡେଲିଂର। ଯଦି ମୋତେ ବୋଧେ ସେ ପକେଇଦେବେ ନା କ'ଣ ଲାଗୁଛି। ବହୁତ ଚମତ୍କାର, ବହୁତ ଚମତ୍କାର, ବହୁତ ଚମତ୍କାର, ବହୁତ ଚମତ୍କାର, ବହୁତ ଚମତ୍କାର।
ଏବେ ମୋର ବକ୍ତବ୍ୟ ଶେଷ କରୁଛି, ବାଏ।
ଆସିଲେ ଆମ ଡଲି ମ୍ୟାଡ଼ାମ, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ, ଦେଖନ୍ତୁ କୋଉ ଭଳିଆ ମଡେଲିଂ କରୁଛନ୍ତି। ପା ମା ଲୋ, କି ମଡେଲିଂ! ମିସ୍ ବନିତା ଦେଖନ୍ତୁ। ଏ ବାପା ମା, ଇଏ କୋଉ ଶୈଳୀ? ଏ ବାପା ମା, ଇଏ କଣ ଦେଇକି ଆସିଲେ? ଏ ବାପା, ଏ ମତେ ଲାଗୁଛି ପଶିଯିବେ ମୋବାଇଲ ଭିତରେ। ଇଏ କୋଉ ମଡେଲ? ଇଏ କୋଉଠୁ ଆଇଛନ୍ତି? ପଶିଲେ, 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 ମୋବାଇଲ ଭିତରେ ପଶିଲେ, ମୋବାଇଲ ଭିତରେ ପଶିଲେ। ବର୍ତ୍ତମାନ ଚାରିଜଣ ଆସିକି ନମସ୍କାର କରନ୍ତୁ। ସଇଲା, ସଇଲା, ମଡେଲିଂ ସଇଲା। ନମସ୍କାର କର ଚାରିଜଣ ଆସିକି।
ନମସ୍କାର, ଏଇଠି ମୁଁ ବକ୍ତବ୍ୟ ଶେଷ କରୁଛି।
କୁହ, ତମେ କୁହ କି ଆମ ମଡେଲିଂ କେମିତି ଲାଗିଲା ବୋଲି କୁହ।
ଆମ ମଡେଲିଂ କେମିତି ଲାଗିଲା କହିବେ, ସବସ୍କ୍ରାଇବ ଦେବେ, ଲାଇକ୍ ଦେବେ, କମେଣ୍ଟ କରିବେ। ରଖୁଛୁ।
ନମସ୍କାର କରି କୁହ।
ଆଉ କହୁନ। ନମସ୍କାର, ନମସ୍କାର।
ମୁଁ ଯୁଆଡ଼େ ବୁଲିବି ତମେ ଆସ ଛାଡ଼ି ଛାଡ଼ି, ମୋ ପଛ ପଛ ଆସ।
ନମସ୍କାର, ନମସ୍କାର, ନମସ୍କାର।
ହାଏ, ନମସ୍କାର। ମଡେଲିଂଟା କେମିତି ଲାଗିଲା? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ ଦେଖ, କହିଲୁ subscribe.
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 High guys, ଆମ କମେଣ୍ଟ କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିକି କମେଣ୍ଟ କରିକି ଆମକୁ ଜଣେଇବେ। ଏତିକି କହିକି ମୁଁ ବକ୍ତି ଶେଷ କରୁଛି।
Subscribe, subscribe.
Subscribe.
Subscribe, subscribe.
Subscribe କରିବେ, ଲାଇକ୍ କରିବେ, କମେଣ୍ଟ ମାରି କାମ।
Subscribe, subscribe.
Subscribe.
Bye କହିଦେ, ବାଏ କହିଦେ।
ବାଏ।